ସମୟ ବକ୍ତବ୍ୟ ଦେବାର କିଛି ଅବକାଶ ନାହିଁ। କେବଳ ଆମେ ସମସ୍ତେ ଜାଣିଛେ, ସ୍କୁଲକୁ ଆମେ ମଣିଷ ତିଆରି କାରଖାନା ବୋଲି କହୁ ଏବଂ ମଣିଷ ତିଆରି କାରଖାନା କୁ ଚଳାଉଥିବା ସେ କାରଖାନାର ଯେଉଁମାନେ ଶିଳ୍ପୀ, ସେଇମାନେ ହେଉଛନ୍ତି ଏ ପ୍ରଶିକ୍ଷଣ କେନ୍ଦ୍ରର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତମେମାନେ। ମୁଁ ତ ଶିକ୍ଷା ମନ୍ତ୍ରୀ ହେବା ପରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟ କଥା ଯୋଉଟା ମତେ ଦେଇଛି, ସେ ହଉଛି ଏଠୁ ଯୋଉମାନେ ପିଲାମାନେ ତମେ ଉତ୍ତୀର୍ଣ୍ଣ ହଉଛ, 16 ମସିହାରୁ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଯୋଉଥିପାଇଁ ଗଲା ବର୍ଷର ଆଡମିସନ ରାଜ୍ୟ ସରକାର ବନ୍ଦ କଲେ। ତମେ ଚଳିତ ଥର ଆମର ତ ଏଠି ଷ୍ଟ୍ରେନ୍ଥ ବୋଧେ 50, 50, ଗୋଟେ କ୍ଲାସ 100 କି ଦିଟା ଯାକ ମିଶିକି 100 ନା? ଆଚ୍ଛା, ଦିଟା ଯାକ ମିଶିକି 100, 100, 100, 200। ତେଣୁ ଆମେ ଫାର୍ଷ୍ଟ ଇୟର ଏଥର ବନ୍ଦ କରିଛୁ ଏଇଥିପାଇଁ ଯେ 16ରୁ ଯୋଉ ପିଲାମାନେ କମ୍ପ୍ଲିଟ କରିକି ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରି ନାହିଁ ଯେକୌଣସି କାରଣ ଦୃଷ୍ଟିକୋଣରୁ। ତେଣୁ ଏହି ଦୃଷ୍ଟିଭଙ୍ଗୀରୁ ଚଳିତ ଥର ଆମେ ପ୍ରଥମ ଶିକ୍ଷାବର୍ଷରେ ଏଥର ଆମେ ଆଡମିସନ ସମଗ୍ର ରାଜ୍ୟରେ ବନ୍ଦ କରିଛୁ। ଯଦିଓ ଆସନ୍ତା ଶିକ୍ଷାବର୍ଷରେ ନିଶ୍ଚିତ ପୁଣି ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ, ଏ କଥା ନୀତିଗତ ଭାବରେ ଆମେ ନିଷ୍ପତ୍ତି ନେଇ ସାରିଲୁଣି ଏବଂ ସେ ପ୍ରକ୍ରିୟା ଠିକ ସମୟରେ ଆସିଲା ବେଳେ ହେବ। କିନ୍ତୁ ପିଲାମାନେ ଆଜି ହେଇନି, କାଲି ହବ, ହବା ପାଇଁ ମଧ୍ୟ ଯାଉଛି। ଏଥିପାଇଁ ବିଭାଗ ଅଲରେଡି ତାର କାର୍ଯ୍ୟକ୍ରମ ଜାରି ରଖିଛି, ଦେବା ପାଇଁ ଯାଉଛି। ବିଶେଷ ଭାବରେ ଲେଭେଲ 3 ଯେଉଁଗୁଡ଼ିକ ଅପର ଲୋଅର ଲେଭେଲରେ ଯେଉଁଗୁଡ଼ିକ ଅଛି, ରେସିଡେନ୍ସ ପିରିୟଡ଼ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକ ଡିସ୍କସନ ଅଲରେଡି ସରିଛି। ଆମେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପାଇଁ ବ୍ୟବସ୍ଥା ସରିଛି। ମୁଁ ଆଶାବାଦୀ, ଆମେ ନିଶ୍ଚିତ ଭାବରେ 2023ରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା, ପ୍ରାଇମେରୀର ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ନିଶ୍ଚିତ ଆମେ ଆରମ୍ଭ କରିବୁ। କେତେ ସଂଖ୍ୟାର ହେବ, ସେ ସମୟ ଅନୁସାରେ ହେବ, but we are thinking so. କିନ୍ତୁ କୋଉଠି ନା କୋଉଠି ତମେ ଆଜି ତମ ନିଜକୁ ପଚାରିବ, କହିଲା ବେଳେ ସମସ୍ତେ କହିଛନ୍ତି ଆମ ଶିକ୍ଷକମାନଙ୍କ ପ୍ରତି ଆମର ଯୋଉ ସମ୍ମାନ ଥିଲା ସେଥିରେ ଅଧୋଗତି ହେଇଛି। ଆଜିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସେଇ ସମ୍ମାନ ପିଲାମାନଙ୍କ ଭିତରେ ସୃଷ୍ଟି ହେଇପାରୁନାହିଁ। ମୁଁ ଏ ଯୋଉ ମାଗାଜିନଟି ଉନ୍ମୋଚିତ ହେଲା ତ ବହୁତ ବକ୍ତା, ମୁଁ ୟା ଭିତରେ ଟୋଟାଲି ମାଗାଜିନଟାକୁ ମୁଁ ପଢି ଦେଇଛି। ମୋର ଗୋଟେ ପଢିବାର ଅଭ୍ୟାସ ହବି ଥାଏ। ତା ଦେହରେ ଜଣେ ଗୋଟେ ଝିଅ ଗୋଟେ ଲେଖିଛି, ଗପଟିଏ ଲେଖିଛି। ବୋଧ ହୁଏ ସେଇଟା ପ୍ରଥମ ଫାର୍ଷ୍ଟ ଗପଟିଏ ଅଛି, ଗୋଟେ ଶିକ୍ଷକର କଥା। ସେ ପିଲାଟିକୁ ଗୋଟେ କବିତା ଚୋରି କରିବା କଥାକୁ ନେଇ ସେ ଲେଖିଛନ୍ତି ଯୋଉ କଥାଟି, ଯେ ପିଲାଟିକୁ ଦଣ୍ଡ ଦେବା ବାଦେ ସେ ଯେହେତୁ ତାର ଅକ୍ଷର ଭଲ, ସମଗ୍ର ମାଗାଜିନଟାକୁ ସେ ଅକ୍ଷରରେ ଲେଖିବା ପାଇଁ କହିଲେ ଏବଂ ତାପରେ ସେ ପିଲାଟି ପ୍ରୋତ୍ସାହିତ ହେଲା, ଉତ୍ସାହିତ ହେଲା ଏବଂ ଯୋଉ ଚୋରି କରିବାର ମନୋଭାବଟାକୁ ଛାଡ଼ିଲା। ଏ ତ ଗପରେ ଲେଖିଲେ। କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜିର ଦିନରେ ପିଲାକୁ ପର୍ସନାଲ କାଉନସିଲିଂ କରି ଏଇ କଥା କହୁଛନ୍ତି, ଯାହା ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ କରୁଥିଲେ? ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ପର୍ସନାଲ କାଉନସିଲିଂ ଆମକୁ କରୁଥିଲେ, ଆଜିର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ତମେ ଯୋଉମାନେ ଆଜି ଶିକ୍ଷକ ନିଯୁକ୍ତି ପାଇଁ ପାଠ ଯେହେତୁ ସାରିଯିବ, ତାପରେ ମୁଣ୍ଡ ବିନ୍ଧା ହବ, କେବେ ହବ ନିଯୁକ୍ତି, କେବେ ବାହାରିବ। ଏବେ ପାଠରେ ଅଛ, ତେଣୁକରି ସେ କଥା ମୁଣ୍ଡକୁ ଆସିନି। ତେଣୁ ସେଇ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏ ଅନୁଷ୍ଠାନ, ଏ ପ୍ରଶିକ୍ଷଣ ଅନୁଷ୍ଠାନ ଏଇ କଥା ପ୍ରଶିକ୍ଷିତ କରେଇବ। ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ ଯାହାଙ୍କ ପାଖରେ ପାଠ ପଢୁଥିଲୁ, ତାଙ୍କୁ କେହି ପ୍ରଶିକ୍ଷିତ କରେଇ ନଥିଲେ। ସେ କୋଉଠୁ ଟ୍ରେନିଂ ନେଇନଥିଲେ। ସେ ତାଙ୍କ ବିଦ୍ୟାଳୟରେ ସେ ସମୟରେ ଯେତିକି ପାଠ ପଢୁଥିଲେ, ତାଙ୍କୁ କେହି ଟ୍ରେନିଂ ଦେଇନଥିଲେ। ଆପଣମାନଙ୍କୁ ତ ବହୁତ ଟ୍ରେନିଂ ଦିଆହଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହଉଛି। ଆଜି 5T school ରୂପାନ୍ତରିତ କରିବା କାର୍ଯ୍ୟକ୍ରମ ଆମେ ହାତକୁ ନେଲା ପରେ ଆମେ ମଧ୍ୟ ଆଜିର ଦିନରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମେ ସେଥିପାଇଁ ତାଙ୍କୁ ଆମେ ମଧ୍ୟ ଓରିଏଣ୍ଟେସନ କ୍ଲାସ ଦଉଛୁ। ତାର ଆବଶ୍ୟକତା ଅଛି। କାହିଁକି ନା ସମୟର ଗତି ଅନୁସାରେ, ଆଜିର ଶିକ୍ଷା ବ୍ୟବସ୍ଥା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ପ୍ରସ୍ତୁତ ହେବା ଦରକାର। ଆଜିର ଯୋଉ ଶିକ୍ଷକ ପାଠ ନ ପଢିବ, ସେ ମଧ୍ୟ ପିଲାଙ୍କୁ ପାଠ ପଢେଇବା ସମ୍ଭବ ନୁହଁ। ଇଏ ହେଉଛି ଆଜିର ଦିନର ବାସ୍ତବତା ଏବଂ ଆଜିର ଦିନର ପିଲା ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ବାଟରେ ଆଗକୁ ବାହାରି ସାରିଲେଣି। ତେଣୁ ଆଉ ବେଶୀ କିଛି କହିବି ନାହିଁ। ଆମେ ପିଲାମାନେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ପୁରାତନ ଛାତ୍ର ସଂଘ, ସେମାନେ ତାଙ୍କର କାର୍ଯ୍ୟ ସାରିଛନ୍ତି, କୋଉଠି ଅବସ୍ଥାପିତ ହେଇଛନ୍ତି। ପୁରାତନ ଛାତ୍ର ସଂଘର ତ୍ରିଲୋଚନ କର, ମୁଁ ତାଙ୍କ ନାଁ ନେଇନଥିଲି, ବସିଛନ୍ତି, ଯିଏ ଆମର ସଂଯୋଜନା କରୁଛନ୍ତି ମଞ୍ଚ ନା, he is a teacher. ତେଣୁ ସେ ଟ୍ରେନିଂ ନେଇ ବିପିନ, he is a teacher. ତେଣୁ ଯିଏ ଟ୍ରେନିଂ ନେଇକିରି ତାଙ୍କ ସମୟକୁ ସେମାନେ ବ୍ୟବହାର କରିସାରିଲେଣି। ଆମେ ଏବେ ଯିଏ ଟ୍ରେନିଂ ସାରୁଛେ, rest of time we are going to use our valuable time. ତେଣୁ ୟାକୁ ନିଶ୍ଚିତ ଭାବରେ ଆମେ ଯୋଉ ଦୃଷ୍ଟିକୋଣରେ ପ୍ରଶିକ୍ଷଣ ଅନୁଷ୍ଠାନ, ତାକୁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେବା। ଏ ଅନୁଷ୍ଠାନ ଆମ ନିମାପଡ଼ା ଅଞ୍ଚଳର ଏକ ଆବେଗିକ ଅନୁଷ୍ଠାନ। ସେଇ ସମୟର ବହୁତ ପୁରୁଣା ଅନୁଷ୍ଠାନ। ସିଟି କଲେଜ ଆମେ ପାଠ ପଢ଼ିଲା ବେଳଠାରୁ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଗୋଟେ ଆବେଗିକ ଅନୁଷ୍ଠାନ ଥାଏ। କାହିଁକି ନା ବିଭିନ୍ନ ଆଡ଼ୁ ହଷ୍ଟେଲ ଫ୍ୟାସିଲିଟି ଯେହେତୁ ଥାଏ, ବିଭିନ୍ନ ଆଡ଼ୁ ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ, ସେତେବେଳେ ତ ସାରା ଓଡ଼ିଶାରୁ ଆସୁନଥିଲେ, ବିଶେଷ ଭାବରେ ଆମ ଜିଲ୍ଲା ଭିତରୁ ଏଇ ଅଞ୍ଚଳରୁ ଆସୁଥିଲେ। ତେଣୁ ଏଠି ଗୋଟେ ଆତ୍ମୀୟତା ସୃଷ୍ଟି ହୁଏ। ଅନେକ ଥରେ ହଷ୍ଟେଲରେ ପିଲା ଆମେ ସିଟିବାଲା ନୁହଁ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏତେ ଆମର ବୃଦ୍ଧି ପାଇଥାଏ ଅନୁଷ୍ଠାନ ସହିତ କାର୍ଯ୍ୟ ଭିତରେ। ଅନେକ ଥର ସେ ସମୟର ହଷ୍ଟେଲରେ ଆମେ ରାତ୍ରି ଯାପନ ଏଠି କରିଛୁ। ବୁଲି ବୁଲିକିରି ଆସିକିରି ଏଠି ମଧ୍ୟ ଆମେ ରାତ୍ରି ଯାପନ କରୁଛୁ ଅନେକ ଆମର ଛାତ୍ର ସମୟରେ। ତେଣୁ ଏ ଅନୁଷ୍ଠାନ ସହିତ ଏକ ଆବେଗିକ ସମ୍ପର୍କ ଦୀର୍ଘ ଧରି 40-42 ବର୍ଷ ଧରି ମୁଁ ଯେହେତୁ ନିମାପଡ଼ାରେ ବୁଲିଛି, ବ୍ୟକ୍ତିଗତ ଭାବରେ ଏ ଅନୁଷ୍ଠାନ ସହିତ ଗୋଟେ ଆବେଗିକ ସମ୍ପର୍କ ଆମର ସଦାବେଳେ ଥାଏ ଏବଂ ଆଜି ମଧ୍ୟ ଅଛି। ତେଣୁ ଆଜି ନିଶ୍ଚିତ ଭାବରେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗୋଟେ ସୁଯୋଗ ମିଳିଲା ଆକୁ ଟିକେ ରିନୋଭେସନ କରିବା ପାଇଁ, ଯୋଉଟାକି ବହୁତ ନିଶ୍ଚିତ ଭାବରେ ମଝିରେ କିଛି କରାହେଇଥିଲା। ତାପରେ ପୁନର୍ବାର ଆମକୁ ସୁଯୋଗ ଟିକେ ଗତରାତି ମିଳିଲା। ଆଉ ଥରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ସଫଳ ହେଇଛି, ହଉ, ଏତିକି ଆଶା କରିବି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।